आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତାକୁ ଶେଷ କରିଦେବି ପ୍ରିୟା, ମୁଁ ତାକୁ ଶେଷ କରିଦେବି।
ପାରିବେନି ଆପଣ, ସେମିତି କିଛି ବି କରିପାରିବେନି। ମୋ ଝିଅର ତ କିଛି କ୍ଷତି କରିବା ଦୂରର କଥା, ତା ଦେହରେ ଆପଣ ଟିକେ ଆଞ୍ଚୁଡ଼ା ଦାଗ ବି ଆଣିପାରିବେନି। ଆଉ ସେଇଟା ବି କାହିଁକି ଜାଣିଛନ୍ତି? କାହିଁକି ନା ମୋ ସହିତ ଏବେ ସାକ୍ଷାତ ଭଗବାନଙ୍କ ଆଶୀର୍ବାଦ ରହିଛି, ଭଗବାନଙ୍କ ଆଶୀର୍ବାଦ।
ଏତେ ଟାଇମ୍ ହେଲାଣି, ପ୍ରିୟା ଗଲା କୁଆଡ଼େ? ସମ୍ଭବ କ'ଣ ପ୍ରିୟା କଥାକୁ ବିଶ୍ୱାସ କରିଥିବେ?
ସମ୍ଭବ ତୋ କଥା ବିଶ୍ୱାସ କଲେ?
ହଠାତ୍ ତମେ ଏ ପ୍ରଶ୍ନ ମତେ କ'ଣ ପାଇଁ ପଚାରିଲ? ତାମାନେ ତମେ ସବୁ କଥା ଜାଣିଛ?
ସବୁ କିଛି ଜାଣିଛି ମାନେ ତମେ କୋଉ କଥା କହୁଛ? ମୁଁ କୋଉ କଥା ଜାଣିଛି?
ସେଇ କଥା ପଚାରୁଛି ଯୋଉଟା ତମେ ମତେ ପ୍ରିୟା ବୋଲି ଭାବିକି ପଚାରିଲ। ତମର ଏ ମିଛ କଥାଟା ଧରା ପଡ଼ିଯାଇଛି ମିଷ୍ଟର ସତ୍ୟ ପାହାଡ଼ ସିଂ। ଆଉ ଏ ଯୋଉ ପ୍ରିଟେଣ୍ଡ କରୁନ, ପ୍ଲିଜ ମୋ ଆଗରେ ପ୍ରିଟେଣ୍ଡ କରନି, ତମକୁ ସୁଟ୍ କରୁନି। ଗୋଟେ କଥା କହିଲ, ପ୍ରିୟା ତମକୁ ସବୁ କଥା ଉଷାର କିଡନାପ ବିଷୟରେ ଡିଟେଲ ଏଲାବୋରେଟ୍ କରି କହିସାରିଛି, ରାଇଟ୍? ରାଇଟ୍ ନା ରଙ୍ଗ? ରୁହ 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 ରୁହ, ମନେ ପଡ଼ିଲା ମନେ ପଡ଼ିଲା ମନେ ପଡ଼ିଲା। କାଲି ଯେତେବେଳେ ମୁଁ ତମ ଆଗରେ ପ୍ରିୟାକୁ ପଚାରିଲି ଯେ ପ୍ରିୟା ଆଉ ବଂଶୁ କାହାକୁ କିଡନାପ କରିକି କନଷ୍ଟ୍ରକ୍ସନ ସାଇଟ୍କୁ ନେଇଥିଲେ, ତମେ ମତେ କ'ଣ କହିଲ?
ଆରେ ପ୍ରିୟା, ତୁ ଆସିଗଲୁ? ଆଚ୍ଛା, ମୁଁ ତୋତେ ଯୋଉ କନଷ୍ଟ୍ରକ୍ସନ ସାଇଟ୍କୁ ପଠେଇଥିଲି ଫ୍ଲାଟ୍ ଦେଖିବା ପାଇଁ, ତୁ ସେ ଫ୍ଲାଟ୍ ଦେଖିଥିବୁ ନିଶ୍ଚୟ। ତୋତେ ସେ ଫ୍ଲାଟ୍ ପସନ୍ଦ ଲାଗିଲା?
ମାଇ ଡିଅର ହଜବେଣ୍ଡ, ଏ ସବୁ କଥା ତମର ମିଛ ଥିଲା। ଏ ସବୁ କଥା ତମେ ମିଛ କହିଲ କେବଳ ମତେ ସତଟାକୁ ଲୁଚେଇବା ପାଇଁ, ପ୍ରିୟା ଆଉ ବଂଶୁ ବିଷୟରେ ମୋ ମନରେ ଯୋଉ ସନ୍ଦେହଟା ଅଛି ସେଟା ମିଛ ପ୍ରମାଣିତ କରିବା ପାଇଁ, ରାଇଟ୍? କିନ୍ତୁ କାହିଁକି, କଣ ପାଇଁ ମତେ ଲୁଚେଇଲ ଏସବୁ କଥା? ମୁଁ ତମକୁ କିଛି ପଚାରୁଛି, ଆରେ କାହିଁକି ଲୁଚେଇଲ କୁହ?
କାହିଁକି ନା ବାବା ଚାହୁଁନଥିଲେ ଆପଣ କାହାକୁ ରାଗରେ ମର୍ଡର କରନ୍ତୁ। ଯେଉଁ ପରିବାରକୁ ଆପଣ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଥିଲେ, ସେଇ ପରିବାରକୁ ବାବା ସୁରକ୍ଷିତ ରଖିବାକୁ ଚାହୁଁଥିଲେ।
ଏ ଚୁପ୍, ଏକଦମ ଚୁପ୍। ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। କଣ ହେଲା ଦେଖିଲୁ ତ, ସମ୍ଭବ କେମିତି ଅପମାନ ଦେଇକି ତା ଘରୁ ତତେ ବାହାର କରିଦେଲା।
ପ୍ରିୟା, ଏତେ ବଡ଼ ଗୋଟେ ପ୍ରମାଣ ଦେଇ ସାରିଲା ପରେ ସମ୍ଭବ ତୋ କଥା ବିଶ୍ୱାସ କଲେନି?
ନାଇଁ ବାବା, ମୁଁ ସେ ପ୍ରମାଣ ଦେଖେଇ ପାରିଲିନି। ସେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ ଥିଲା ସେ ଭିଡ଼ିଓ ଆଉ ନାହିଁ। ମାନେ ସେ ପେନ୍ଡ୍ରାଇଭ୍କୁ କିଏ ଗୋଟେ ଲୁଚେଇକି ନେଇଯାଇଥିଲା।
କ'ଣ କହୁଛୁ ତୁ?
ପେନ୍ଡ୍ରାଇଭ୍ ଥିଲେ ସିନା କିଏ ଲୁଚେଇବ, ସବୁ କଥା ତ ମିଛ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରିୟା, ତମ ମା ଝିଅଙ୍କର ମିଛ କହିବାର ଏମିତି ଅଭ୍ୟାସ କେମିତି ହେଲା? ଆଉ ପ୍ରିୟା, ଆଜି ପରେ କେବେ ବି ତୁ ସମ୍ଭବଙ୍କ ଘରେ ପାଦ ରଖିପାରିବୁନି। କାଇଁ କହିଲୁ? ତୋ ଝିଅ ବଂଶକୁ ତୁ ଯୋଉ ଧୁଆ ତୁଳସୀ କରିବା ଚକ୍କରରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରୁଥିଲୁ, ଯୋଉ ପ୍ଲାନ୍ କରୁଥିଲୁ, ସବୁ ପ୍ଲାନ୍ ତ ତୋର ଫେଲ୍ ହେଇଗଲା। ବଂଶୁର ଶାଶୁ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର କରୁଥିଲୁ, ଅଂଶୁକୁ ଉଷା ମାରିଛି ବୋଲି ଯୋଉ ମିଛ ପ୍ଲାନ୍ ସବୁ କ୍ରିଏଟ୍ କରିବାକୁ ଚେଷ୍ଟା କରୁଥିଲୁ, ସେ ପ୍ଲାନ୍ ସବୁ ତୋର ଧରା ପଡ଼ିଗଲା ପ୍ରିୟା। ବାह, ଭେରି ଗୁଡ୍, ଗ୍ରେଟ୍, ମାନିବାକୁ ପଡ଼ିବ କେତେ ଇଣ୍ଟେଲିଜେଣ୍ଟଲି ତୁ ଏ ଗେମ୍ଟାକୁ ଖେଳିବାକୁ ଚେଷ୍ଟା କଲୁ ପ୍ରିୟା। କଳାକୁ ଧଳା, ଧଳାକୁ କଳା, ଏସବୁ କରିବା ପାଇଁ ଏମିତି କୁଟିଳ ବୁଦ୍ଧି ତୋ ମୁଣ୍ଡରେ ଆସିଲା କେମିତି? ଆଉ ତମେ ବି ଏ ଭୁଲ କଥାରେ ତାକୁ ସପୋର୍ଟ କରୁଥିଲ। ତୁ କହୁଥିଲୁ ନା ପ୍ରିୟା ଯେ ଉଷା ଅଂଶୁକୁ ଯୋଉ ମର୍ଡର କରିଛି ତାର ପ୍ରମାଣକୁ ତମେ ରେକର୍ଡିଂ କରିଛ, କୁଆଡ଼େ ଗଲା ସେ ପ୍ରମାଣ? ସେଇ ପ୍ରମାଣ ତ ତୁ ଦେଖେଇ ପାରିଲୁନି ପ୍ରିୟା। ଏବେ ତାହେଲେ ତୁ ଆଉ କ'ଣ କରିବୁ ପ୍ରିୟା? ଆଉ ୟା ପରେ ଦେଖିବୁ ସମ୍ଭବ ଘର ଲୋକମାନେ କେମିତି ବଂଶକୁ ଗଳା ଧକ୍କା ଦେଇକି ସେ ଘରୁ ବାହାର କରିବେ।
ନା, ସେମିତି କେବେ କିଛି ବି ହବନି।
ସେମିତି ହବ, ଆଉ ବହୁତ ଜଲ୍ଦି ହବ। ଟିକେ ଖାଲି ୱେଟ୍ କର। ତେବେ ହଁ, ଯଦି ବି ତା ସଂସାର ଉଜୁଡ଼ିବାରୁ ତୁ ତାକୁ ବଞ୍ଚେଇ ଦଉ, ତାକୁ କେମିତି ବଞ୍ଚେଇବୁ ପ୍ରିୟା? ଏଇଟା ତ ଏବେ କ୍ଲିୟର ହେଇଗଲା ଯେ ବଂଶୁ ହିଁ ମୋ ଅଂଶୁର ମର୍ଡର କରିଛି। ଆଉ ଏବେ ତୁ ଯେତେ ଚେଷ୍ଟା କର ପ୍ରିୟା, ବଂଶୁକୁ ତୁ ମୋ ହାତରୁ ବଞ୍ଚେଇ ପାରିବୁନି। ମୁଁ ଦେଖିବି ପ୍ରିୟା, ତୁ ତାକୁ ମୋ ହାତରୁ କେମିତି ବଞ୍ଚେଇବୁ। ମୁଁ ତାକୁ ଶେଷ କରିଦେବି ପ୍ରିୟା, ମୁଁ ତାକୁ ଶେଷ କରିଦେବି।
ପାରିବେନି ଆପଣ, ସେମିତି କିଛି ବି କରିପାରିବେନି। ମୋ ଝିଅର ତ କିଛି କ୍ଷତି କରିବା ଦୂରର କଥା, ତା ଦେହରେ ଆପଣ ଟିକେ ଆଞ୍ଚୁଡ଼ା ଦାଗ ବି ଆଣିପାରିବେନି। ଆଉ ସେଇଟା ବି କାହିଁକି ଜାଣିଛନ୍ତି? କାହିଁକି ନା ମୋ ସହିତ ଏବେ ସାକ୍ଷାତ ଭଗବାନଙ୍କ ଆଶୀର୍ବାଦ ରହିଛି, ଭଗବାନଙ୍କ ଆଶୀର୍ବାଦ। ଏବେ ମୁଁ ଆଉ ଏକା ନାହିଁ ଭବାନୀ ପାହାଡ଼ ସିଂ, ମୋ ସହିତ ମୋ ଠାକୁର ବି ଅଛନ୍ତି। ମତେ ଆଉ ମୋ ଝିଅ ବଂଶୁକୁ ଏଣିକି ସିଏ ହିଁ ରକ୍ଷା କରିବେ। ୟାପରେ ଆଉ ଆପଣଙ୍କୁ ମୋ ସହିତ ନୁହଁ, ମୋର କି ମୋ ବଂଶୁର କିଛି କ୍ଷତି କରିବା ଆଗରୁ ଆପଣଙ୍କୁ ପ୍ରଥମେ ଭଗବାନଙ୍କ ସହିତ ଲଢ଼େଇ କରିବାକୁ ହବ, ତାଙ୍କୁ ସାମ୍ନା କରିବାକୁ ହବ। ଆଉ ମୁଁ ଜାଣିଛି ୟାଙ୍କ ସହିତ ଲଢ଼େଇରେ ଆପଣ କେବେ ବି ଜିତିବେନି, ବରଂ ହାରିବେ, ନିଶ୍ଚୟ ହାରିବେ।
ନା, ଭବାନୀ ପାହାଡ଼ ସିଂ କେବେ ବି ହାରିବନି, କେବେ ନୁହେଁ। ବୁଝିପାରିଲୁ ତୁ? ମୁଁ କେବେ ବି ହାରିବିନି।
ପ୍ରଭୁ, ମତେ ସତରେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ସବୁ କିଛି ଓଲଟା ପାଲଟା ହେଇଯାଇଛି, ଯୋଉଟା ଆଉ କେବେ ବି ସଜାଡ଼ି ହବନି, କେବେ ବି ଠିକ ହବନି। ଆଉ ସମ୍ଭବ ଆଜି ଯେମିତି ମତେ ରାଗିକି ଚାହୁଁଥିଲେ, ମତେ ସେଇଟା ବହୁତ ଡର ଲାଗିଛି। ସିଏ ମୋର କୌଣସି କଥାକୁ ବିଶ୍ୱାସ ହିଁ କଲେନି। ଆଉ ସିଏ ବିଶ୍ୱାସ କଲା ଭଳିଆ ମୁଁ ତାଙ୍କୁ କିଛି ପ୍ରମାଣ ବି ଦେଖେଇ ପାରିଲିନି। ସିଏ ମୋ ଉପରେ ଏତେ ଜୋରେ ରାଗିଲେ ବୋଲି ମୁଁ ତାଙ୍କୁ ଦୋଷ ଦଉନି। ତାଙ୍କ ଜାଗାରେ ଯିଏ ବି ଥିଲେ ଠିକ୍ ସେମିତି ହିଁ ରାଗିଥାନ୍ତା। କାହିଁକି ନା ବିନା କୌଣସି ପ୍ରମାଣରେ କାହା ମାଆଙ୍କୁ ଯଦି କୌଣସି ଗୋଟେ ଅପରାଧ ପାଇଁ ଏମିତି ଦୋଷ ଦିଆଯାଏ, ତାହେଲେ ସେ ରାଗିବାଟା ତ ସ୍ୱାଭାବିକ କଥା।